ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଭଲ ପାଇବା ଆଜିକା ସମାଜର। ନିସ୍ୱାର୍ଥପର ଭଲ ପାଇବା ଆଜିକା ସମାଜରେ ଦେଖିବାକୁ ଖୁବ୍ କମ୍। କାରଣ ଅନେକ ଭଲ ପାଇବାରେ ସ୍ୱାର୍ଥ ଏକ ମୁଖ୍ୟ ସମସ୍ୟା। ଜଣେ ଯେତେବେଳେ ଭଲ ପାଏ, ତା ମନରେ ଯାହାକୁ ନେଇ ସେ ସ୍ୱପ୍ନ ଦେଖେ ବା ପ୍ରେମ କରି ବସେ, ସେତେବେଳେ ତା ମନରେ କୌଣସି ଆଶା ନଥାଏ। ବାସ୍ ଗୋଟେ ଆଶା, ସେ ମୋର ହୋଇଯାଆନ୍ତା କି? ସମୟ ଗଡ଼ିବା ସହିତ ତା'ର ଆଶା ଗୋଟେ ଇଚ୍ଛାଶକ୍ତିର ରୂପ ନିଏ। ସେଇ ଇଚ୍ଛାଶକ୍ତିକୁ ଯଦି ଅନ୍ୟ ଜଣେ ସମ୍ମାନ କରେ, ତେବେ କୌଣସି ଅସୁବିଧା ଆସେ ନାହିଁ। ଯଦି ସେଇ ଇଚ୍ଛାଶକ୍ତିକୁ ସମ୍ମାନ ବଦଳରେ ଜଣେ ଅଣଦେଖା କରାଯାଏ, ତେବେ ସେଇଠାରେ ସୃଷ୍ଟି ହୁଏ ବାଦ ବିବାଦ, କଳହ, ମନାନ୍ତର ଓ ମତାନ୍ତର। କଥାରେ ଅଛି ପ୍ରେମ ଶାଶ୍ୱତ, ଚିରନ୍ତନ। କିନ୍ତୁ ଆଜିର ଭଲ ପାଇବାରେ ଖାଲି ଅନେକ ସମୟରେ ସ୍ୱାର୍ଥ ଆଉ କେବଳ ସ୍ୱାର୍ଥ। ଯଦି ଆପଣମାନେ ଜଣଙ୍କୁ ଭଲ ପାଇବାର ସ୍ୱପ୍ନ ଦେଖିଲେ, ତେବେ ପ୍ରଥମେ ତାଙ୍କୁ ଜାଣିବା ପରଖିବା ନିତାନ୍ତ ଆବଶ୍ୟକ। ଯେବେତକ ଜଣେ ଚରିତ୍ର ଅପର ଚରିତ୍ରଠାରୁ କୌଣସି ପାଇବାର ଆଶା ନଥିବ, ସେଇଠାରେ ପ୍ରେମ ଥିବ। ତୁମ ମନକୁ ବୁଝିପାରୁଥିବ। ଯେଉଁ ଦିନଠାରୁ ସେ ପ୍ରେମରେ ସ୍ୱାର୍ଥ ବାଧା ସାଜେ, ସେଦିନ ସବୁ ପ୍ରେମ ସରିଗଲା ପରି ମନେହୁଏ। ବାସ୍ ସେଠି ସେ ଭୁଲିଯାଏ ଦେଇଥିବା ପ୍ରତିଶ୍ରୁତି, ଦେଇଥିବା ଭଲ ପାଇବା, କହିଥିବା ସବୁ କଥା। ଖାଲି ରାଗ କଷ୍ଟ ଦେଇଚାଲେ। ସେ ଥରେ ହେଲେ ବୁଝିବାକୁ ଚାହେଁନି କ'ଣ ଭୁଲ କ'ଣ ଠିକ୍, ବାସ୍ କହିଚାଲେ। ସମୟ ଏକ ଏମିତି ମୋଡ଼ରେ ଦିନେ ନେଇ ଛିଡ଼ା ହୋଇଥାଏ, ବାସ୍ ଯେଉଁ ପ୍ରେମ ପାଇଁ ମଣିଷ ସବୁ ମିଛ ପ୍ରତିଶ୍ରୁତି ଦେଇଥାଏ, ସେ କେଇଟା ମୁହୂର୍ତ୍ତରେ ଭାଙ୍ଗିରୁଜି ଚୁରମାର ହୋଇଯାଏ। ସେ ସମୟରେ କରିଥିବା ଭୁଲ ଆଜିକା ସମାଜ ହିସାବରେ କିଛି ଭୁଲ ନ କରିଥିବା ପରି ମନେହୁଏ। ସେତେବେଳେ ସେ ଭୁଲର ଏକ ନିର୍ଦ୍ଦିଷ୍ଟ ସମୟରେ ଯାଇ ମଣିଷ ଅନୁଭବ ଅନୁତପ୍ତି ହୁଏ। ବାସ୍ ସେତେବେଳେ ତା ପାଖରେ ରହିଯାଏ କେଇତକ ସାଇତା ସ୍ମୃତି। ଠିକ୍ ଏହିପରି ଆଜିର ଭଲ ପାଇବା। ତେଣୁ ନିଜର ଭାବି ଯଦି କେବେ କାହାକୁ ଆପଣାର ଭାବୁଛନ୍ତି, ତେବେ ତାଙ୍କଠାରୁ ଦୂରେଇବା କଥା ମନରେ ଆଣନ୍ତୁନି। କାରଣ ପ୍ରେମକୁ ଜଣେ ପାଇବା ସହଜ, କିନ୍ତୁ ହରେଇ ସାରିବା ପରର ଦୁଃଖ ବାସ୍ ହରେଇଲା ଲୋକକୁ ହିଁ ଜଣା ଥାଏ କି ପ୍ରେମ ଦୂରେଇଗଲା ପରେ କଷ୍ଟ କ'ଣ। ତେଣୁ ଆଜିକା ସମାଜରେ ପ୍ରେମ ଓ ଭଲ ପାଇବା କମ୍, କିଛି ପାଇବାର ସ୍ୱାର୍ଥ ଅଧିକ ମଣିଷକୁ ପାଗଳ କରୁଛି। ସେଥିପାଇଁ ଯେତେଦିନ ସ୍ୱାର୍ଥ ପୂରଣ ହେଉଛି, ସେତେଦିନ ସବୁ ଠିକ୍, ତାପରେ ସେହି ପ୍ରେମ ଭୁଲ, ସେଇ ପ୍ରେମ ଶେଷ ହୋଇଯାଉଛି। ଜୟ ଜଗନ୍ନାଥ।